ଆଜି ଆମେମାନେ ଓଡ଼ିଶାବାସୀ ଏବଂ ଗଜପତି ଜିଲ୍ଲାର ସମସ୍ତ ବାସିନ୍ଦା, ବିଶେଷ କରି ଆଦିବାସୀ ବର୍ଗର ବାସିନ୍ଦା, ଆମେ ଯେ ଭାରତବର୍ଷର ମହାମାନ୍ୟ ରାଷ୍ଟ୍ରପତି, ଭାରତବର୍ଷର 15ତମ ରାଷ୍ଟ୍ରପତି ଏବଂ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ଜଣେ ରାଷ୍ଟ୍ରପତି ଓଡ଼ିଶା ମାଟିର ଜଣେ ଆଦିବାସୀ ମହିଳା ହେଉଛନ୍ତି, ଆମେ ବହୁତ ଗର୍ବିତ। ଏହା ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେ ଆଜି ଏଭଳି ଏକ ଚେଷ୍ଟା ପହଞ୍ଚି ପାରିଛି, ଆଦିବାସୀମାନଙ୍କ ପାଇଁ ସାରା ଭାରତବର୍ଷ କ'ଣ, ବିଶ୍ୱ ଦରବାରରେ ଆମେ ଗର୍ବିତ ଅଛୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମାନ୍ୟ ରାଷ୍ଟ୍ରପତି, ସିଏ ମୋର ଜଣେ ସମୟ ଥିଲା ମୋର ଜଣେ ସହକର୍ମୀ ଥିଲେ, ଗୋଟାଏ ପ୍ଲାଟଫର୍ମରେ କାମ କରୁଥିଲୁ। ଆଜି ସେ ଯେଉଁ ରାଷ୍ଟ୍ରପତି ହେଉଛନ୍ତି, ବ୍ୟକ୍ତିଗତ ଭାବରେ ଏବଂ ସମଗ୍ର ସମାଜରେ ଆଜି ଗଜପତି ଜିଲ୍ଲାର ବିଭିନ୍ନ ବର୍ଗର ସାଧାରଣ ଜନତାଙ୍କୁ ଆରମ୍ଭ କରିକି ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଭାରତବର୍ଷର ଜଣେ ଓଡ଼ିଶା ମାଟିର କଳିଙ୍ଗର ମାଟିର ଜଣେ ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆଜି ଭାରତବର୍ଷର ଯେଉଁ ମହାମାନ୍ୟ ରାଷ୍ଟ୍ରପତି ପାରିଛନ୍ତି, ଆମେ ଆଜି ବହୁତ ଗର୍ବିତ, ବହୁତ ଖୁସି ଅନୁଭବ କରୁଛୁ ଯେ ସ୍ୱାଧୀନତାର 75 ବର୍ଷ ପରେ ବା 1950 ମସିହାରେ ସମ୍ବିଧାନ ଲେଖାଯାଇଥିଲା, ତାପରେ ଜଣେ ଆଜି ଓଡ଼ିଶାର ଜଣେ ଆଦିବାସୀ ନାରୀ ଯେଉଁ ରାଷ୍ଟ୍ରପତି ହେଇପାରୁଛନ୍ତି, ଆମମାନଙ୍କ ପାଇଁ ବହୁତ ଗର୍ବ।